ଯୁଗ ବଦଳୁଛି, ତା ସହ ବଦଳୁଛି ମଣିଷର ମାନସିକତା। ଯେଉଁ କଥା କହିବାକୁ ନାରୀମାନେ ସାଧାରଣତଃ ଲାଜ କରିଥାନ୍ତି, ସେହି କଥାକୁ ନେଇ ସେ ସୃଷ୍ଟି କରିଛନ୍ତି ନିଜର ପରିଚୟ। ସାନିଟାରୀ ନାପକିନ୍, ଯାହାକୁ ମହିଳାମାନେ ଋତୁସ୍ରାବ ସମୟରେ ବ୍ୟବହାର କରନ୍ତି ସତ, ହେଲେ ଏହାକୁ ନେଇ ନିର୍ଦ୍ୱନ୍ଦ୍ୱରେ ମତ ରଖିବାରେ ସଙ୍କୋଚ ବୋଧ କରିଥାନ୍ତି। ଆଜି ସେହି ପୁରୁଣା ମାନସିକତାର ଉର୍ଦ୍ଧ୍ୱକୁ ଯାଇ ସାନିଟାରୀ ନାପକିନ୍କୁ ଏକ ବ୍ୟବସାୟର ରୂପ ଦେଇ ନିଆରା ବାର୍ତ୍ତା ଦେଇଛନ୍ତି ଯୁବ ଉଦ୍ୟୋଗୀ ବୈଶାଖୀ ଜେନା।
ଯୁବ ଉଦ୍ୟୋଗୀ ବୈଶାଖୀ ଜେନା ଜଣେ ବ୍ୟବସାୟୀ ଭାବେ ବୟସ କମ୍ ହୋଇପାରେ, ହେଲେ ସ୍ୱପ୍ନ ତାଙ୍କର ଅସୁମାରୀ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଅତ୍ୟାବଶ୍ୟକ ସାମଗ୍ରୀ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ବ୍ୟବସାୟକୁ ନେଇ ସେ ଆରମ୍ଭ କରିଛନ୍ତି କ୍ୟାରିୟର। ନିଜସ୍ୱ ଉଦ୍ୟମରେ ଏହି ବ୍ୟବସାୟକୁ ଏକ ବ୍ରାଣ୍ଡରେ ପରିଣତ କରିବା ସହ ଉଭୟ ମହିଳାମାନଙ୍କୁ ଆତ୍ମନିର୍ଭର କରିପାରିଛନ୍ତି ବୈଶାଖୀ।
ସାନିଟାରୀ ନାପକିନ୍ର ଗନ୍ତାଘର ହେଉଛି ବୈଶାଖୀଙ୍କ କର୍ମକ୍ଷେତ୍ର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବଜାରରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ସାନିଟାରୀ ପ୍ୟାଡ୍ର ପ୍ରସ୍ତୁତି ଓ ବ୍ୟବସାୟ କରିବା ବୈଶାଖୀଙ୍କର ନିତିଦିନିଆ କାମ। ତାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ସାନିଟାରୀ ନାପକିନ୍ର ବ୍ରାଣ୍ଡ ନାଁ ହେଉଛି ଫ୍ଲୋରା, ଯାହାକୁ 2022 ମେ ମାସରେ ସେ ଶୁଭାରମ୍ଭ କରିଥିଲେ। ସ୍ୱଚ୍ଛତା ଏବଂ ସାମାଜିକ ସଚେତନତାର ଲକ୍ଷ୍ୟ ନେଇ ଏହି ବ୍ୟବସାୟକୁ ଏକ ବୃତ୍ତି ଭାବେ ଆଦରି ନେଇଛନ୍ତି ବୈଶାଖୀ, ଯାହା ଆଜି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
4-6 ମାସ ହେଇଯିବ ଷ୍ଟାର୍ଟ କରିସାରିଲାଣି। ଧୀରେ ଧୀରେ ଏବେ ବଢ଼ିବାରେ ଲାଗିଛି। ଭଲ ପବ୍ଲିସିଟି ହେଉଛି, ଲୋକମାନେ ଭଲ ତାକୁ ମାନେ ଆକ୍ସେପ୍ଟ ବି କରୁଛନ୍ତି ଭଲ ସେ। ପ୍ୟାକେଜିଂ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ବି ସବୁ ଭଲ ଅଛି, ବେଟର୍ କ୍ୱାଲିଟି କହିବାକୁ ଗଲେ ଅନ୍ୟମାନଙ୍କ ଠାରୁ।
FLOWRA, ଯେଉଁଟାରେ ରହୁଛି କି ଫ୍ଲୋ। ଫ୍ଲୋ ମାନେ ଯେଉଁଟା ବି ଆମର ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ବ୍ଲିଡ଼ିଂ ହେଲା କି ଆମେ ଆଗକୁ ବି ଆମର ପ୍ଲାନ୍ ରଖିଛୁ କି ଆମେ ଅଲଗା ଏଇ ରିଲେଟେଡ଼୍ କିଛି କରିବୁ, ତ ସେଥିପାଇଁ ମୁଁ ଏଇ ନାଁଟା ଦେବା ପାଇଁ ଡିସାଇଡ଼୍ କଲି ଫ୍ଲୋରା।
ଚଣ୍ଡିଖୋଲ ବଜାରରେ ଏକ ଭଡ଼ା ଘରେ ଫ୍ଲୋରା ସାନିଟାରୀ ନାପକିନ୍ର ପ୍ୟାକେଜିଂ ୟୁନିଟ୍ ସ୍ଥାପନ କରିଛନ୍ତି ବୈଶାଖୀ। ସ୍ଥାନୀୟ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ସହ ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରାଇବା ହେଉଛି ବୈଶାଖୀଙ୍କ ମୂଳ ଲକ୍ଷ୍ୟ। ପ୍ରତିଟି ସାନିଟାରୀ ନାପକିନ୍ର ସଠିକ୍ ପ୍ୟାକେଜିଂ କାମରେ ମହିଳାମାନଙ୍କୁ ଗାଇଡ୍ କରିଥାନ୍ତି ବୈଶାଖୀ।
କିଛିଟା ଆମେ ନିଜ ସମୟକୁ ନଷ୍ଟ ନ କରିକି ଆମେ କେମିତି ନିଜେ ଡିପେଣ୍ଡ ହେବୁ, ସେଇ ବିଷୟରେ ଭାବିକି ମୋର ଏସବୁ କାମ କରିବା ପାଇଁ ଇଚ୍ଛା ହେଲା।
ଏ କାମଟା କରିବାକୁ ଭଲ ଲାଗୁଛି କି ଯେମିତି ମହିଳାମାନେ ସଚେତନ ରୁହନ୍ତୁ, ବାହାର ଜିନିଷ କିଛି ୟୁଜ୍ ନ କରିକି ଏ ଜିନିଷ କଲେ ସମସ୍ତେ ସଚେତନ ରହିଲେ ଭଲ ରହିବ।
ବିଜନେସ୍ କିଛି ଯଦି ପର୍ପସ୍ ସହିତ ଷ୍ଟାର୍ଟ ନ କରା ହୁଏ, ସେତିକି ମୋଟିଭେସନ୍ ମୋତେ ମିଳେନି। ତ ସେଥିପାଇଁ ମୁଁ ଯେହେତୁ ମୋର ଇଚ୍ଛା ଥିଲା କି ଗୋଟେ ୱିମେନ୍ ସେଣ୍ଟ୍ରିକ୍ କିଛି ବିଜନେସ୍ କରିବି, ୱିମେନ୍ ମାନଙ୍କୁ ପ୍ରଡ଼କ୍ଟରୁ ବି ବେନିଫିଟ୍ ମିଳୁଛି ଆଉ ତା ସହିତ ମୁଁ ବହୁତ ସାରା ୱିମେନ୍ ମାନଙ୍କୁ ବି ଏଠି ଏମ୍ପ୍ଲୟମେଣ୍ଟ ଦେଇଛି।
ଏହି ସାନିଟାରୀ ନାପକିନ୍ର ଉପଯୁକ୍ତ ମାର୍କେଟିଂ ଓ ବିକ୍ରୟ ପାଇଁ ଜଣେ ଯୁବକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ବୈଶାଖୀ। ଖୁବ୍ କମ୍ ଦିନରେ ବୈଶାଖୀଙ୍କ ଏହି ସଂସ୍ଥା ଗ୍ରାହକଙ୍କ ବେଶ୍ ନିକଟତର ହୋଇପାରିଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଅର୍ଡର ଜରିଆରେ ଏବେ ମାସିକ ହାରାହାରି 3000ରୁ 4000 ନାପକିନ୍ ମାର୍କେଟିଂ କରିବାରେ ସଫଳ ହୋଇପାରିଛନ୍ତି ଯୁବ ଉଦ୍ୟୋଗୀ ବୈଶାଖୀ।
ଦୁଇଟା ସାଇଜ୍ ଅଛି, ଗୋଟେ ବଡ଼ ଗୋଟେ ଛୋଟ ସାଇଜ୍। ଆଉ ଛଅଟା ଛଅଟା ଲେଖା ଆମର ଗୋଟେ ଇଏରେ ପ୍ୟାକିଂ ହେଉଛି। ଆମେ ପ୍ୟାକିଂ କରିକିରି ସେ ତାକୁ ସିଲ୍ କରିକିରି ଆମେ ବାହାରକୁ ପଠାଉ। ଆଉ ମ୍ୟାଡ଼ାମ୍ ମଧ୍ୟ ଆମ ପାଖରେ ବସିକି ଆମକୁ ସବୁ କୁହନ୍ତି, ଆମ ପାଖରେ ବହୁତ ସହଯୋଗ କରନ୍ତି ଆମକୁ ମଧ୍ୟ।
ଆଉ ମୋତେ ବେଶୀ ଖୁସି ଲାଗୁଛି ଯେ ମୁଁ ଗୋଟେ ଭଲ କମ୍ପାନୀରେ କାମ କରୁଛି, ଆଉ ଯେତିକି ମାନେ ସାଲାରୀ ପାଉଛି ଖୁସି ଅଛି। ତା ସହିତ ମୋ ସହ 10-15 ଜଣ ଅଲରେଡ଼ି କାମ କରୁଛନ୍ତି। ଆଉ ମାର୍କେଟିଂ ଅଲରେଡ଼ି ମୁଁ ଯାଉଛି ଆମ ଓଡ଼ିଶା ସାରା। ଅଲରେଡ଼ି ଆମ ଚେଷ୍ଟା ଅଛି, ମାନେ ଜାରି ଅଛି, ଆମ ଓଡ଼ିଶା ସାରା କେମିତି ଆମ ଫ୍ଲୋରା ପ୍ରଡ଼କ୍ଟ ଯାଇ ପହଞ୍ଚିବ ଭଲ। ମାନେ ଅଲରେଡ଼ି ତ ଆମ ଚାଲିଛି। ମୁଁ ଅଲରେଡ଼ି ଏବେ ଯାଜପୁର ଡିଷ୍ଟ୍ରିକ୍ଟରେ ଅଲରେଡ଼ି କାମ କରୁଛି, ଆଉ ପ୍ରଡ଼କ୍ଟର ବହୁତ ମାନେ ଡିମାଣ୍ଡ ଅଛି ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି।
ସ୍ପେଶାଲି ରହୁଛି ସ୍କୁଲ ଯାଉଛନ୍ତି ଝିଅମାନେ, କଲେଜ ଯାଉଛନ୍ତି, ୱାର୍କିଂ ଲେଡ଼ି ଅଛନ୍ତି, ତ ସେମାନଙ୍କୁ ଯଦି ପ୍ରଡ଼କ୍ଟ କ୍ୱାଲିଟି ଭଲ ନ ରହିଲା ତ ସେମାନେ ୱାର୍କ ପ୍ଲେସ୍ରେ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆମେ ବି ସେ ଟାଇମ୍ ଦେଇକି ଆସିଛୁ, ତ ଆମେ ଏକ୍ସପିରିଏନ୍ସ ବି ଅଛି, ତ ଆମେ ବି ଜାଣିଛୁ କି କେମିତି ଯଦି କିଛି ପ୍ରୋବ୍ଲେମ୍ ହୁଏ ଏ ଟାଇମ୍ରେ କେତେ ମାନେ ଡିଫିକଲ୍ଟ ହୁଏ। ତ ସେଇ ଜିନିଷଟା ଯେମିତି ଫେସ୍ କରିବାକୁ ନ ପଡ଼ୁ।
ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ୁଛନ୍ତି ବୈଶାଖୀ। ଆଜି ନିଜ ଜନ୍ମମାଟିରେ କର୍ମଭୂମିର ସଫଳ ରୂପାୟନ ସେ କରିପାରିଛନ୍ତି। ମହିଳାଙ୍କ ପାଇଁ ଓ ମହିଳାଙ୍କ ଦ୍ୱାରା ଏହାର ପ୍ରସ୍ତୁତି ଏବଂ ବିକ୍ରୟ କାମକୁ ବେଶ୍ ଭଲ ଭାବରେ ବୈଶାଖୀ ସମ୍ପାଦନ କରିଥାନ୍ତି। ସାନିଟାରୀ ନାପକିନ୍ ବ୍ୟବସାୟ କରିବା ପାଇଁ ରାଜ୍ୟ ବାହାରେ ବେଙ୍ଗାଲୁରୁରେ ତାଙ୍କର ଏକ ଉତ୍ପାଦନ ଶାଖା ବା ମାନୁଫାକ୍ଚରିଂ ୟୁନିଟ୍ ରହିଛି, ଯେଉଁଠାରେ କଞ୍ଚାମାଲ ଆଣି ଚଣ୍ଡିଖୋଲ ସ୍ଥିତ ଶାଖାରେ ପ୍ୟାକେଜିଂ କରାଇଥାନ୍ତି ବୈଶାଖୀ। ଏଠାରୁ ଉତ୍ପାଦିତ ସାମଗ୍ରୀକୁ ଏଯାବତ୍ ରାଜ୍ୟର ପ୍ରାୟ 10ଟି ଜିଲ୍ଲାରେ ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି ପ୍ୟାଡ୍ ୱିମେନ୍ ବୈଶାଖୀ।
ଯେଉଁମାନେ ୟୁଜ୍ ନ କରୁଛନ୍ତି ସାନିଟାରୀ ପ୍ୟାଡ଼୍, ସେମାନଙ୍କୁ କେମିତି ଆମେ ଆୱେରନେସ୍ ସ୍ପ୍ରେଡ୍ କରିକି ତାଙ୍କୁ ହାବିଚୁଏଟ୍ କରେଇବା, ମାନେ ୟୁଜ୍ କରିବା ପାଇଁ। ଆଉ ଆମେ ପ୍ୟାନ୍ ଓଡ଼ିଶା ଯିବା ପାଇଁ ପ୍ଲାନ୍ ରଖିଛୁ, ଆଉ ଧୀରେ ଧୀରେ ଆମେ ପ୍ୟାନ୍ ଇଣ୍ଡିଆ ବି ସ୍ପ୍ରେଡ୍ କରିବୁ, ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ବି ଆପଣ ଆମ ଏଇ ଭିତରେ ଇନକ୍ଲୁଡ଼ କରିବୁ ଆମେ।